ଚୂରାପାହାଡ଼ ବଣଭୋଜି ସ୍ଥଳ ଗଦଲାଝରଣରେ ଆମେ ଉପସ୍ଥିତ ଅଛୁ। ଆପଣମାନଙ୍କୁ ତ ଆମେ ଭିଡ଼ିଓ ମାଧ୍ୟମରେ ଭିଜୁଆଲ୍ ଦେଖାଉଛୁ। ତ ଏ ଜାଗାରେ ସରକାରଙ୍କ, ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ ଗୋଟେ ପର୍ଯ୍ୟଟନୀର ସ୍ୱୀକୃତି ପ୍ରଦାନ କରାଯାଇଛି। କିନ୍ତୁ ପରିତାପର ବିଷୟ, ସେହି ଅନୁସାରେ ସରକାରଙ୍କ ତରଫରୁ କୌଣସି ଉନ୍ନତିମୂଳକ ଆଖିଦୃଶିଆ କାର୍ଯ୍ୟ ହେଇନାହିଁ। ଏଠି ସବୁ ପ୍ରକାରର ସମ୍ବଳ ଅଛି, କିନ୍ତୁ ସରକାର ଯଦି ତାକୁ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଏହି ପର୍ଯ୍ୟଟନ ସ୍ଥଳୀ ଓଡ଼ିଶାର ମାନଚିତ୍ରରେ ନିହାତି ଭାବରେ ଆଉ ଭଲ ଭାବରେ ସ୍ଥାନିତ ହେଇପାରନ୍ତା। ଏଠି ଯେହେତୁ ବର୍ଷ ତମାମ ବଣଭୋଜିର ଆସର ଜମୁଛି, ବିଭିନ୍ନ ପର୍ବପର୍ବାଣୀରେ ଲୋକମାନେ ଆସୁଛନ୍ତି, ଜନସମାଗମ ହେଉଛି, ଶିଶୁମାନେ ଆସୁଛନ୍ତି, ତାଙ୍କର ଆମୋଦ ପ୍ରମୋଦ ପାଇଁ ଏଠି ଗୋଟେ ଶିଶୁ ଉଦ୍ୟାନ ରହିବା କଥା। ତଥା ଏଇ ଜାଗାକୁ ଆସିବା ପାଇଁ ସରକାରଙ୍କ ତରଫରୁ ଯଦି କୌଣସି ବସ୍ର ସୁବିଧା ଯଦି କରାଯାଆନ୍ତା, ତାହେଲେ କଳାହାଣ୍ଡି ଆଖପାଖ ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ଲୋକ ଆସି ଏହି ଚୂରା ପାହାଡ଼ ଗଦଲାଝରଣକୁ ଆସି ମନୋରଞ୍ଜନ ସହିତ ବଣଭୋଜି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ସ୍ଥାନୀୟ ଅଞ୍ଚଳର ଲୋକମାନେ ବି କହୁଛନ୍ତି ଯେ ଏଠିକୁ ପର୍ଯ୍ୟଟନ ସ୍ଥଳୀକୁ ଆଉ ଟିକେ ବିକଶିତ କରାଗଲେ ଭଲ ହେବ ବୋଲିକରି, ଯାହା ଆମେ ଲୋକଙ୍କର ମତାମତ ଜାଣିବା ପାଇଁ ପାଇଛୁ।